ଯେ ଯେନ୍ ଆଶାରେ ନେଇକରି ଆପଣମାନେ ଗୋଟେ ନୂଆ ସରକାରକୁ ଆଣିଲେ, ଅନେକ ଜବାବ ଦିଆହେଇଥିଲା। କହୁଥିଲେ ସୁଭଦ୍ରା, ମୋର ବହୁତ ସୁଭଦ୍ରା ମାନେ ଏନୁ ବଇଛନ୍। ବିଜେପିର ସରକାର ପହଲା କାମ କଲା, ସୁଭଦ୍ରା ମାନଙ୍କୁ ଭଦ୍ର କରିଦେଲା, ଠକିଦେଲା। କେତେ ଦେମି ବୋଲିଥିଲା ମା ବର୍ଷକ? 50,000। 50,000 ପାଇବ ବର୍ଷକ? 5 ବର୍ଷ କେତେ? 50,000। ଇଲେକ୍ଟ୍ରିକ ବିଲ୍ କଥା କହୁଥିଲେ। ଇଲେକ୍ଟ୍ରିକ ବିଲ୍ ଫୁସ୍, ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଛାଡ଼ କର୍ମ। କେନ୍ତା କର୍ମ? ତୁମେ ପରେ ଘରେ ସୋଲାର ଲଗାବ, କାହାର ଖପର ଘର, କାହାର ଚାଲ ଘର, ସୋଲାର ଲଗାବ। ଅନେକ ଜାଗାରେ ସୋଲାର ଲଗାଲେ ମାକଡ଼ ମାନେ ଯାଇକିରି ଭାଙ୍ଗି ନଉଛୁ। ସେ ସୋଲାର ଲଗାବା ଲାଗି ଫିର ଲୋନ୍ ନେବ, ଫିର ଲୋନ୍ରେ ଫିର ସୁଧ ବି ଦେବ, ବ୍ୟାଙ୍କକେ ଉଧାର ସୁଝବ। ତାରପରେ ଯେନ୍ ବିଜଲି ସେ ସୋଲାରରୁ ବାହାରବା, ଟାଟା କମ୍ପାନୀକେ ବିକବ ପରେ ଯେ ତୁମେ ଯେତିକି ବିଜଲି ଜାଣିଥିବ, ଟାଟା ସେତିକି ଭିଡ଼ ମାଫ କରିଦେବା। ସେ ଆସ ପଣେ ନିଏ କରବା କି କଥା। ଏଟା କେବେ ହେସି ଏନ୍ତା? ଏଇଟା ହଉଛି ଠକବାର, ମାନେ ବକେଇ ବୋଲେ ସିଧା ନାଗ ନାଇଁ ଧରିକିରି ଟେଢ଼ା ନାଗ ଧରିକି ଲୋକ ଠକବାର ଏଇଟା ଗୋଟେ ବୁଦ୍ଧି ହେ। କେହି ବିଜଲି ବିଲ୍ 300 ୟୁନିଟ୍ ଛାଡ଼ ନାଇଁ ପାନ୍। ସୁଭଦ୍ରାରେ ଠକିଲେ। ଯିଏ ସୁଭଦ୍ରା ମାକେ ଠକି ପାରିଲା, ସେ ଜଗନ୍ନାଥକୁ ବି ଠକି ନେବା। ଠକବା କି ନାଇଁ ଠକେ? ତ ସେ ବଳଭଦ୍ରକେ ବି ଠକି ନେବା। ଆଉ ବଳଭଦ୍ରକେ ବି ଠକିଲେ। ବଳଭଦ୍ର କାଁ ଲଙ୍ଗଲ ଧରସନ୍ ନା ଧରନ୍? ଚାଷୀ ତ ନା, ଚାଷୀକୁ ବି ସରକାର ଠକଲା। କଟନୀ ଛଟନୀ ନାଇଁ ହୁଏ ବୋଲଛ, ମୁଇଁ ଖୁସି ହେମି ଯଦି କଟନୀ ଛଟନୀ ନାଇଁ କରିକିରି ସରକାର ଧାନ ନେବା। ମୁଁ ପହଲା ଲୋକ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରିବି। କିନ୍ତୁ ଲେଖିକରି ରଖୁନ୍, କଟନୀ ଛଟନୀ ହେବା। କଟନୀ ଛଟନୀ ଦୁସରା ଉପାୟରେ କରିବେ। ଗୋଟେ ମେସିନ୍ଟେ ଆଣିଛନ୍, ସେ ମେସିନ୍ ମାର୍କେଟରେ ଆପଣ ଲଗାଲେ ନ ବୋଧେ କେତେ ଜାଗାରେ। ସେ ମିଟିଂରେ ମେସିନ୍ରେ ଆପଣ ଧାନ ପକେଇଦେବେ, ବସ୍ତେ ଧାନକେ 75 କେଜି ମିଟର ଥି ବାହାରବା। ସେଟା ବସ୍ତେ ଧାନ 75 କେଜି ନାହିଁ, ସେନୁ 5 5 5 5 5 କେଜି ମାଟି ଧୋଇଲା ପୋର ବୋଲିକି 70 କେଜି ହେବା, 65 କେଜି ହେବା। ତ ବଳଭଦ୍ରକେ ବି ଠକିଲେ, ସୁଭଦ୍ରାକେ ତ ଠକିଲେ, ବଳଭଦ୍ରକେ ବି ଠକିଲେ। ଆଉ ଜଗନ୍ନାଥକୁ ଠକବାର ତାଙ୍କର କେତେ ସମୟର କଥା। ତେଣୁ ପ୍ରତ୍ୟେକ କଥାରେ ତୁମେ କାଁକରି ଜବାବ ଦଉଥିଲ ଆଉ କାଁକରି ସେ ଜବାବରୁ ତୁମେ ବର୍ତ୍ତମାନ ଫେର ଆଉଟ୍ ହେଇଯାଉଛ। ତେଣୁ ସେଥିର୍ଲାଗି 3 ମାସ ଭିତରେ ଇ ସରକାରର ଭୁଜନି ହାତ କାଣା କରୁଛେ, ଡେବ୍ରି ହାତ ନାଇଁ ଜାନବା। ମୁଖ୍ୟମନ୍ତ୍ରୀ ବେଲବୁଡ଼େ ଗୋଟେ କଥା କହୁଛନ୍, ନୂଆ ମୁଖ୍ୟ, ନୂଆ ପିଲାଟେ, ମୁଣ୍ଡ ବି ସାନ, ଅଭିଜ୍ଞତା ନାହିଁ ନ ବେଶୀ। ସକାଳେ ଗୋଟେ କଥା, ସନ୍ଧ୍ୟାରେ ଗୋଟେ କଥା କହୁଛନ୍, ସକାଳ ପରେ ଆର୍ ଗୋଟେ କଥା କହୁଛନ୍। କାରଣ ଏଇଟା ଗୋଟେ ସରକାର, ଚାରିଟା ସରକାର। ଏଇଟା ଆମର ତ ଗୋଟେ ସରକାର, ନବୀନ ପଟ୍ଟନାୟକ ଯାହା କଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବଇଛନ୍, ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଧରେ ଠିକ ନାଇଁ ହୁଏ। ସେମାନେ ସବୁ ମୋର ସାଙ୍ଗସାଥି, ଜୁନିୟର ଆନ୍ ସବୁ ମନ୍ତ୍ରୀମାନେ ବନ୍ଧୁ। ତ ଚାରିଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ଚାରି ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଦ୍ୱାରା ଫାଇଲ୍ ସାଇନ୍ ନାଇଁ କରବା। ମାସ ମାସ 3 3 ମାସ ଗୋଟେ ଗୋଟେ ଫାଇଲ୍ ପଡ଼ିକରି ରହୁଛି। ସରକାର କେନ୍ତା କରି ଚାଲବା ଏନ୍ତା କରି? ଏବଂ ଯାହା କହୁଥିଲେ ଭାଇମାନେ ଯେ ଡିଜେଲ, ପେଟ୍ରୋଲ ପ୍ରତ୍ୟେକ ଦାମ, ପନିପରିବା, ଆଲୁ, ଗୋଟେ ଖାଦ୍ୟମନ୍ତ୍ରୀ ଅଛନ୍, ଆଲୁ ଯେତେବେଳେ ସଙ୍କଟ ହେଇଗଲା ବୋଇଲେ ଆମର ଆଲୁ ପଶ୍ଚିମବଙ୍ଗରୁ ଆଉଛି ସକାଳେ। ବେଲବୁଡ଼େ ବୋଇଲେ ନାଇଁ ନାଇଁ, ପଶ୍ଚିମବଙ୍ଗରୁ ନାଇଁ ହେବାର, ଆମର ଆଲୁ ଉତ୍ତରପ୍ରଦେଶରୁ ବାହାରିଲାନି। ଦିନେ ବୋଇଲେ କି ଟ୍ରକରେ ଆମର ଆଲୁ ଆସୁଛି ସକାଳେ ବୋଇଲେ, ସନ୍ଧ୍ୟାରୁ ନାଇଁ ନାଇଁ, ଟ୍ରକ୍ ଥି ନାଇଁ ହେବାର, ଟ୍ରେନ୍ ଥି ଆଉଛି ବୋଇଲେ। ପଚାରିଲେ, ଭାଇ, ତୁମେ ମନ୍ତ୍ରୀ, ତୁମେ ନାଇଁ ଜାନି? ତୁମେ ପରେ ଆଲୁ ମଗେଇଛ, କୋଲକାତାରୁ ମଗେଇଛ କି ଉତ୍ତରପ୍ରଦେଶରୁ ମଗେଇଛ? ଠିକ ଠିକ କଥା କହ, ଟାକମୁ ଆମେ ହେଲେ।